ସେ ରୁମ୍ ଆମେ ଛାଡ଼ିଦେବୁ। କ'ଣ ପାଇଁ ମାନେ ବହୁତ ମାନେ ଟେନସନ୍ ପୁରା ହେଇଗଲୁଣି ସତରେ କଥା କହିବାକୁ ଗଲେ। Hi friends, good morning, welcome to my new vlog. ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 9:40 ହେଇଗଲାଣି। ଡ୍ୟୁଟି ଯାଇନୁ ଏପର୍ଯ୍ୟନ୍ତ ଯେ ରୁମ୍ରେ ଅଛୁ। ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ଆଉ ଗୋଟେ ହେଉଛି ବଡ଼ ଦୁଃଖର କଥା ଯେ ସେ ପୁଣି ସେ ଟାଙ୍କି ଜାମ୍ ହେଇଯାଇଛି ପୁଣି। କ'ଣ କରିବା ମଣିଷ, ଆଉ ଯାଇ କହିବାକୁ ପଡ଼ିବ ପୁଣି କ'ଣ ଠିକ୍ କରିଥିଲ ଯେ ପୁଣି ପାଣି ଜାମ୍ ହେଇଗଲା, ପୁଣି ପୋକ ଫୋକ ବାହାରିବେ ଏଥର। କ'ଣ କରିବା ମଣିଷ? ଖରା ବେଶୀ ଜୋର ନାହିଁ, କିନ୍ତୁ କାଟୁଛି ଭାରି ଜୋର। ଏତିକି ଯାହା ଖରା ଅଛି। ତ ହଉ, ଚାଲ ଯିବା ଡ୍ୟୁଟି ଏବେ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ହୋଟେଲରେ ପହଞ୍ଚିଯାଇଛୁ, ଭାଇ ଆଉ ମୁଁ। ଭାଇ ଏବେ ଯାଇଛନ୍ତି ମାର୍କେଟ, ଯାଇଛନ୍ତି ସାମାନ ଆଣିବା ପାଇଁକା। ମୁଁ ଏଠି କଟିଂ କରୁଛି, ଦେଖିପାରୁଥିବେ, ଏଠି କଟିଂ କରୁଛି ଆଉ ପ୍ରବଳ କଟିଂ ବି ଅଛି। ପିଆଜ ଛଡ଼େଇକି ଆସିକି ପ୍ରଥମେ ପିଆଜ ଛଡ଼େଇକି ଇଏ କଲି। ସେ ରୁମ୍ ଛାଡ଼ିଦେବୁ, ମାଲିକ କହିଲେ ସେ ଭାଇ, ସେ ରୁମ୍ଟା ଛାଡ଼ିଦେବା, ଆମେ ବହୁତ ବିରକ୍ତ ହେଇଗଲୁଣି ପୁରା ସେ ରୁମ୍ରେ ରହିକି, ପୁରା ଛାଡ଼ିଦେବୁ। ତାପରେ ଦୁଇରେ ହେଉଛି ଆଉ ଆଜି ଗୋଟେ ଭଲ ଜିନିଷ ତରକାରୀ ହେବ। କ'ଣଟା ଜାଣିଛନ୍ତି? କରାଟ କଲିଜା ଆଇଛି ହାରି, ତାକୁ ତରକାରୀ ହେବ ଆଜି। ତ ହଉ, ପ୍ରଥମେ ସାଙ୍ଗମାନେ ମୁଁ ସବୁତକ କଟିଂ ଯେତକ ସବୁ କରିଦିଏ, ନହେଲେ ହଇରାଣ ପଡ଼ିଯିବି ଆଜି। କାଲି ତ ଆମ ହୋଟେଲ ବନ୍ଦ ଅଛି। ତାପରେ ଭାଇ ଗୋଟେ କଥା କହୁଛନ୍ତି ନା କ'ଣ, କାଲି ଆମେ ଆଜି ଆମେ ରାତିରେ ଘରକୁ ପଳେଇବା, ଓଡ଼ିଶା ପଳେଇବା, ତ ଗୋଟେ ଦୁଇ ଦିନ ରହିକି ଆସିବା, ମୋ ଦେହ ଭଲ ଲାଗୁନି। ଭାଇ ଏମିତି କହୁଛନ୍ତି, ମୋ ଦେହ ଭଲ ଲାଗୁନି, ଗୋଟେ ଦୁଇ ଦିନ ରହିକି ଘରେ ଯାଇକି ଆସିବା। ମୁଁ କହିଲି କ'ଣ ପାଇଁ ଯିବ, ଯାଇକି ତ ଏବେ ଯାଇକି ଆସିଥିଲ, କ'ଣ ପାଇଁ ଯିବ, ରହିଯାଅ ଜାଣିକି ଆଉ 2 3 ଆଉ ଗୋଟେ ମାସ ଯାଉ ଯିବା। ନା ନାଇଁ, ଘରକୁ ମୁଁ ଯିବି। ମୁଁ କହିଲି ଆରେ ଭଲ କଥା କହୁଛ, ଘରକୁ ଯିବି ଭାରି, ଘରକୁ ଯିବି ଭାରି ଖାଲି କହୁଛ। ହଉ, ତାଙ୍କ ଇଚ୍ଛା, ତାଙ୍କ ହୋଟେଲରେ ମୁଁ ତାଙ୍କ ପାଖରେ କାମ କରୁଛି, ତାଙ୍କ ଇଚ୍ଛା ସେ କ'ଣ କରିବେ କ'ଣ ନାହିଁ। ତ ହଉ, ଛାଡ଼ ସେ କଥା, ପ୍ରଥମେ କାମ ଗୁଡ଼ା ସାରିଦେବା ସବୁ। ପାଣି ବୋତଲ ଆଉ ମାଜା, କୋଲ୍ଡ ଡ୍ରିଙ୍କସ୍ ସବୁ ସେଟିଂ କରିକି ଭାଇ ଆମର ରଖିଦେଇକି ଯାଇଛନ୍ତି ମାର୍କେଟ। ଭାଇ, ସୁପର ବାଇକ୍ ଗୁଡ଼ା ଖାଲି ବାଇପାସ୍ରେ ଘଁ ଗାଁ ହେଇକି ଖାଲି ଯାଉଛି ଖାଲି। ସତରେ ବିଶ୍ୱାସ କର, ମୁଁ ମୋବାଇଲ ବାହାରିକି ଭିଡ଼ିଓ କରିବାକୁ ବାହାରିଲା ବେଳକୁ ସେ କୁଆଡ଼େ ପଳେଇଲାଣି। ତାଙ୍କ ସାଉଣ୍ଡ ପୁରା ଶୁଣାଯାଉଛି ଧୀରେ ଧୀରେ, କିନ୍ତୁ ସେ ଆଉ ନାହିଁ। ଏତେ ଜୋର ମାନେ ଗୋଟେ ଗଲା ZX-10R ଗୋଟେ ଗଲା, ଆଉ ଗୋଟେ ହେଇଛି Z900 Kawasaki, ଆଉ ଗୋଟେ ଗଲା କ'ଣ ତ କ'ଣ ଗୋଟେ ଗଲାନି BMW S1000 RR ଗୋଟେ, ଆଉ ଗୋଟେ କ'ଣ। ସେ ସବୁ ୟୁଟ୍ୟୁବର ବୋଧେ, ଗୋପ୍ରୋ ଲାଗିଛି ସବୁ ତାଙ୍କର। ଏଇଠି ଗୋପ୍ରୋ ଲାଗିଛି କ୍ୟାମେରା। ଆଉ ଗଲା ଭିଡ଼ିଓ ବନେଇବା ବାହାରିଲା ବେଳକୁ ସେ କ'ଣ କ'ଣ ଗାଁ ହେଇକି ସବୁ ଉଡ଼ିକି କୁଆଡ଼େ ପଳେଇଲେଣି। ଏ ଦେଖ, ଏଇଠି ଲାଇଟ୍ ଦେଖାଯାଉନି। ହଁ, କ୍ୟାମେରା କ'ଣ କ୍ୱାଲିଟି କମିଗଲା? ନାଇଁ, ହଁ ଆଇଲା ଆଇଲା। ତ ସେ କୁଆଡ଼େ ସବୁ ପଳେଇଲେ। ଆଉ ମୁଁ ଭିଡ଼ିଓ ବାହାର କରି ଏମିତି ଅନେଇଲା ବେଳକୁ ସେ କୁଆଡ଼େ ଯାଇକି ସେ ବ୍ରିଜ୍ ଫ୍ରିଜ୍ କୁଆଡ଼େ ସେ ଡେଇଁକି ପଳେଇଲେଣି ସେ। ମୋର କେଉଁଦିନ ଗୋଟେ ହବ ବେ, ଗୋଟେ ZX-10R ହଉ ମୋର ଗୋଟେ, ଆଉ ମୁଁ ବି ମୋଡ଼ି ପୁରା ଉଡ଼ିକି ଯାଇକି କୁଆଡ଼େ କୁଆଡ଼େ ପଳେଇବି ସତରେ। ମାନେ ଗୋଟେ ଘଣ୍ଟାରେ ମୁଁ ଯାଇକି ଓଡ଼ିଶାରେ ପହଞ୍ଚିବି। 322 କିଲୋମିଟର ଏଇଠୁ। ମୁଁ ଏଇଠୁ ପୁରା ମୋଡ଼ିବି, ଘଁ କରିକି ମୋଡ଼ିବି ଯେ ପୁରା ଏକାଥରେ ଯାଇ ଓଡ଼ିଶାରେ ନା। ସମସ୍ତେ ପୁରା ଅନେଇବେ, ହଁ ବା ସୁପର ବାଇକ୍ ଆସିଲା। ମୋ ଭାଗ୍ୟ ତ ଖରାପ, ଆଉ କ'ଣ କରିବା, ହବନି, ମୁଁ କେବେ କିଣିପାରିବି ନା, କିନ୍ତୁ ମୁଁ ଲାଗିଛି ହବ, ସବୁ ସ୍ୱପ୍ନ ମୁଁ ପୂରଣ କରିବି। ବଡ଼ ଘର ନେବି, ଗୋଟେ ଗାଡ଼ି ନେବି। ଦେଖାଯାଉ, ଭଗବାନ ଯଦି ସାଥ ଦେଲେ ତାହେଲେ ସବୁ କିଛି ହେବ। ଭଗବାନ ସାଥ ନଦେଲେ ଆଉ ତମେମାନେ ସାଥ ନଦେଲେ ଟୋଟାଲ କିଛି ହେଇପାରିବନି। ଯଦି ସପୋର୍ଟ କରିବ ତାହେଲେ ମୁଁ କେଉଁଠି ନା କେଉଁଠି ଯାଇ ପହଞ୍ଚିଯିବି। ତ ହଉ, ଫାଷ୍ଟ କାମ କରା ସାରିଦେବା। ସବୁ କାମ ସରିଗଲା। ଆଜି ଗ୍ରେଭି ବନିଆ ହେବ, ପିଆଜ ଛଡ଼ିଆ ହେଇଛି ଆଉ ଟମାଟୋ ବି କଟିଂ ହେବ। ତାପରେ କରଡ଼ କଲିଜା ତରକାରୀ ବି ମୁଁ କରିଦେଇଛି। ଏବେ ଯାଉଛି, ଭୋକ ଲାଗିଲା, ମୁଁ କହିଲି ଏଇନା କାହିଁ ଖାଇଦେବି, ଯାଉଛି ଗୋଟେ ବିସ୍କେଟ୍ ଆଣିକି ଖାଇଦେବି। ତାପରେ ଆଉ ଟିକେ ପରେ ଜାଣିକି ଖାଇବି, ଭାତ ଖାଇବି। ଏଇନା ପିଆଜ ଟମାଟୋ ସବୁ କଟିଂ ହେବ, ଗ୍ରାଇଣ୍ଡିଙ୍ଗ ହେବ ଗ୍ରେଭି ପାଇଁକା। ସରିଗଲାଣି, ଆଜି ଅଳ୍ପ ପକେଇଥିଲୁ ଆଉ ଅଳ୍ପ ଅଛି। ଯାଉଛି ଖାଇଦେବି ଭାତ ଆଉ କରଡ଼ କଲିଜା ତରକାରୀ। ତ ଫ୍ରେଣ୍ଡସ୍, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି ଆଉ ଏବେ ଯାଉଛି କ୍ୟୁନ୍ ଭିଡ଼ିଓଟା ସୁଟ୍ କରିବି।
ହଉ, ବହୁତ ସାରା କମେଣ୍ଟ କରୁଛ ଭାଇ କି କ୍ୟୁଏନ୍ ଭିଡ଼ିଓ କାହିଁ ଆସୁନି। ତ କ୍ୟୁଏନ୍ ଭିଡ଼ିଓ ଯାଉଛି ସୁଟ୍ କରିବି, ରାତିରେ ଏଡ଼ିଟିଂ କରିକି ସକାଳ ଅପଲୋଡ଼ କରିଦେବି, ହେଲା ଟି? ତ ହଉ, ଫାଷ୍ଟ କ୍ୟୁଏନ୍ ଭିଡ଼ିଓଟା ସୁଟ୍ କରିଦେବା। ତ ଏବେ ସାଙ୍ଗମାନେ ଗାଧେଇ ପିଧେଇକି ରେଡ଼ି ହେଇଛି ମୁଁ ଡ୍ୟୁଟି ଯିବା ପାଇଁକା। ଟାଇମ୍ ହେଇଗଲାଣି 5ଟା। ଏବେ ଛାତ ଉପରେ ଆସି ଟିକେ ବସିଛି। ବାହାରେ ଦେଖ, ଏ ପାହାଡ଼ଟା ସତରେ କହିବାକୁ ଗଲେ ନା ମୋତେ ବହୁତ ବଢ଼ିଆ ଲାଗୁଛି। ଲିଟରାଲି କହୁଛି, ସେ ପାହାଡ଼ ମୋତେ ଦେଖିବାକୁ ଦେଖିଲି ନା ମୋତେ ଆମ ଗାଁ କଥା ମନେ ପଡ଼ିଯାଉଛି। ଆମର ଖୋର୍ଦ୍ଧାରେ ବରୁଣେଇ ପାହାଡ଼ ଭଳିଆ ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। କିନ୍ତୁ ବରୁଣେଇ ପାହାଡ଼ ଏମିତି ଏମିତି ହେଇକି 5ଟା 6ଟା ଖଣ୍ଡେ ଯାଇଛି ବୋଧେ। ମୋର ସେତିକି ଇଏ ନାହିଁ, ନଲେଜ୍ ନାହିଁ ଭାଇ କହିବାକୁ ଗଲେ। କିନ୍ତୁ ଆମର ସେଇ ବରୁଣେଇ ପାହାଡ଼ ଭଳିଆ ଦେଖାଯାଉଛି। ଆଉ ହାଇଟ୍ କହିବାକୁ ଗଲେ ବରୁଣେଇ ପାହାଡ଼ଠୁ ଟିକେ ବି କମ୍ ହେବ ବୋଧେ, ଟିକେ ବି କମ୍ ହେବ। ହଁ, ଟିକେ ବି କମ୍ ହେବ, ଯାହା ବି ହେଲେ ବରୁଣେଇ ପାହାଡ଼ଠୁ ଯାହା ବି ହେଲେ ଟିକେ କମ୍ ହେବ। ତ ହଉ, ଝିପି ଝିପି ବର୍ଷା ପକାଉଛି, ଦେଖ, ଝିପି ଝିପି ବର୍ଷା ପକାଉଛି। ତ ହଉ, ଏବେ ପଳେଇ ଯିବା ଡ୍ୟୁଟି, ନହେଲେ ବହୁତ ଜୋରେ ବର୍ଷା ପକାଇଦେଲେ ଆଉ ଯାଇ ହେବନି। ଲାଷ୍ଟ ବେଳକୁ ୱେଟ୍ କରିବାକୁ ପଡ଼ିବ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ପଳେଇଯିବା। ଗୋଟେ ନୂଆ କିଏ ଗୋଟେ ଘର ବନଉଛି, ତା ଉପରକୁ ତା ଉପରେ ଘର ବନଉଛି। ହଉ, ଆମର କି ଭାଗ୍ୟ, ଆମର କେବେ ଭାଗ୍ୟ ପଡ଼ୁଛି କେଜାଣି, ଜଣାପଡ଼ିବ। ଏପଟେ ତ ବହୁତ ବଢ଼ିଆ ଲାଗୁଛି। ତ ହଉ ସାଙ୍ଗମାନେ, ଚାଲ ଯିବା ଏବେ। ହୋଟେଲରେ ଆସିକି ପହଞ୍ଚିଗଲି ମୁଁ ଏବେ। ମାରି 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 ସବୁ ସରିଗଲା, ଆଉ କିଛି ବି ନାହିଁ। ଆଉ କାଲି ପରଦିନ ଆଡ଼ିକି ସେ ରୁମ୍ଟା ପୁରା ଖାଲି କରିଦେବୁ ଆମେ। ଚାଉମିନ୍ ନାହିଁ, ଫ୍ରାଏଡ଼୍ ରାଇସ୍ ନାହିଁ, ଗୋଟେ ପ୍ଲେଟ୍ ଅଛି, ବିରିୟାନୀ ନାହିଁ, ଗ୍ରେଭି ବି ସରିଗଲା। ଗ୍ରେଭି ବସେଇଛି, ଆଉ ଥରେ ବନିଆ ହେଲା ଗ୍ରେଭି, କିଛି ବି ନାହିଁ। ଭାଇ ଆମର 7:30ରୁ ରୁମ୍କୁ ପଳେଇଲେ, ମୁଁ ଏକୁଟିଆ ଅଛି। ଗୋଟେ ପ୍ଲେଟ୍ ଫ୍ରାଏଡ଼୍ ରାଇସ୍ ଅଛି, ସେଇଟା ସରିଗଲା ପରେ ମୁଁ ବି ବନ୍ଦ କରିଦେଇକି ପଳେଇବି। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଆଉ ଏବେ ଗୀତ ଲଗେଇ ଦେଇକି ବସିବି, ଆଉ ଗୋଟେ ପ୍ଲେଟ୍ ସରିଗଲା ପରେ ମୁଁ ବି ରୁମ୍କୁ ପଳେଇବି ଖାଇବା ଧରିକି। ଦେଖ, ଖାଇବା ବନେଇ ଦେଇଛି ଏବେ, ଅଣ୍ଡା ଭୁଜି କରିକି ତା ଦେହରେ କରାଟ କଲିଜା ତରକାରୀ ଥିଲା ଦ୍ୱିପହରେ, ତାକୁ ପକେଇକି ବନେଇ ଦେଇଛି। ଏବେ ବନିଆ ବନି ସବୁ ସରିଲାଣି, ଗ୍ରେଭିଟା ବି ଗରମ କରିଦେଇଛି। ଖାଲି ସାମାନ ଗୁଡ଼ା ରଖିଦେଇକି ଯିବି ଖୋର୍ଦ୍ଧା ଢାବା। ଖାଇବା ଏଠି ପାର୍ସଲ କରିଦେଇଛି, ଆଉ ପାଣି ରଖିଦେଇଛି ଡିକିରେ। ତ ଏବେ ହେଇଠି ଯାଉଛି ସୋପ୍ ଯେଉଁ ତାକୁ ହଉ ଖାଇଦେଇଛି, ପାଟିରେ ପକେଇ ଯିବା। ଯେଉଁ ପାନ ମଧୁରୀ ଭଳିଆ ରହୁନି, ତା ଭିତରେ ମିଠା ଭଳିଆ ରହୁନି, ଖଇ ଭଳିଆ। ହଉ ଚାଲ, ଚାଲିଲି ଗାଇସ୍ ଖୋର୍ଦ୍ଧା ଢାବା। ନେଇକି ପଳେଇଯିବା ରୁଟି। ମୁଁ ସପ୍ତାହକୁ 4 ଥର ଆଉଛୁ ଖୋର୍ଦ୍ଧା ଢାବା। ଚାଲିଲି ଫ୍ରେଣ୍ଡସ୍ ରୁମ୍କୁ, ରୁଟି ନେଇକି ପଳେଇ ଆସିଲି ଏଇଠି ବାଇପାସ୍ ସେପଟେ, ତା 50 ଲାଗିବ ଆଉ। ତ ଫ୍ରେଣ୍ଡସ୍, ରୁମ୍କୁ ଏବେ ପଳେଇ ଆସିଲି। କ'ଣ କିରେ ଏଗୁଡ଼ା? ହଉ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।